ପରମେଶ୍ୱର ନାମ ଗୌରବ ହେଉ। ଆଜି ଆମେମାନେ ଏ ପ୍ରାତଃକାଳ ସମୟରେ ଅଗଷ୍ଟ ମାସ 12 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆମେ ଏକ ପଦ ପଢ଼ିବା, ରୋମୀୟ ତାର 13 ପର୍ବ 14 ପଦ ପଢ଼ିବା। କ'ଣ ଲେଖାଯାଏ? ପୁଣି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତୁମ୍ଭେମାନେ ବସ୍ତ୍ର ରୂପେ ପରିଧାନ କର, ଆଉ କୁଅଭିଳାଷ ଉଦ୍ରେକ କରିବା ସକାଶେ ଶରୀର ନିମନ୍ତେ ଆୟୋଜନ କର ନାହିଁ। ପରମେଶ୍ୱର ନାମ ଗୌରବ ହେଉ। ପରମେଶ୍ୱର କ'ଣ କହୁଛନ୍ତି? ପୁଣି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତୁମ୍ଭେମାନେ ବସ୍ତ୍ର ରୂପେ ପରିଧାନ କର। ଯୀଶୁଙ୍କୁ ଆପଣମାନେ ବସ୍ତ୍ର ରୂପେ ପରିଧାନ କର। ଆଉ କ'ଣ କର? କୁଅଭିଳାଷ ଉଦ୍ରେକ କରିବା ସକାଶେ ଶରୀର ନିମନ୍ତେ ଆୟୋଜନ କର ନାହିଁ। ଖରାପ ଅଭିଳାଷରେ ଆସକ୍ତ ହୁଅ ନାହିଁ, ଶରୀରକୁ ଆସକ୍ତ କର ନାହିଁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଏକ ଉଦାହରଣ ଆପଣମାନେ ଦେଉଛି, ଏ ପ୍ରାର୍ଥନା ସମୟ ଧ୍ୟାନ ଦେଇ ଶୁଣନ୍ତୁ। ଏକଦା ଜଣେ ମା ଥିଲେ, ଯିଏକି ଏକ ବଡ଼ ସମସ୍ୟାରେ ପଡ଼ିଲେ। ପ୍ରତି ରାତ୍ରିରେ ସେ କ'ଣ କରୁଥିଲେ ନା, ଆପଣାର ଛୋଟ ବାଳକକୁ ଖଟର ମଝି ଭାଗରେ ଶୁଆଇ ଯାଉଥିଲେ। କିନ୍ତୁ ରାତ୍ରିର ସମୟରେ ପିଲାଟି କ'ଣ କରେ ନା, ବଡ଼ ଶବ୍ଦ କରି କ'ଣ କରେ ନା, ତଳେ ପଡ଼ିଯାଏ। ହାଲେଲୁୟା। ମା କ'ଣ କରେ ନା, ଏକ ମା ତାର ପ୍ରତି ରାତ୍ରିରେ ସେ ଆପଣା ତାର ଗୋଟେ ଛୋଟ ପିଲାଟେ ଥିଲା, ସେ ଛୋଟ ବାଳକକୁ କ'ଣ କରେ ନା, ସେ ଖଟର ମଝି ଭାଗରେ ଶୁଆଇ ଦେଇଯାଏ। ଶୁଆଇ ଦେଇଥାଏ, ସେତେବେଳେ ରାତ୍ରିର ସମୟରେ ପିଲାଟି ବଡ଼ ଶବ୍ଦ କରି କ'ଣ କରେ? ତଳେ ପଡ଼ିଯାଏ। ମା ପୁଣି କ'ଣ କଲା ନା, ଯାଇ ପୁଅକୁ ଆଣି ଖଟର ମଝିରେ ଶୁଆଇ ଦିଅନ୍ତି। କିନ୍ତୁ ପୁନର୍ବାର କିଛି ସମୟ ପରେ ପିଲାଟି କ'ଣ କରେ ନା, ପୁଣି ଥରେ ଚିତ୍କାର କରି ତଳେ ପଡ଼ିଯାଏ। ଶେଷରେ ମା ତାଙ୍କ ପିଲାକୁ ରାତି ସାରା ଜଗି ବସିଲେ ଓ ବାଳକର ସମସ୍ୟାକୁ ବୁଝିପା। ଶେଷରେ ମା କ'ଣ କଲେ? ତାଙ୍କ ପିଲାକୁ ରାତି ସାରା ଜଗି ବସିଲେ, ବାଳକର ସମସ୍ୟାକୁ ବୁଝିପାରିଲେ। କ'ଣ ତାଙ୍କ ସମସ୍ୟା ଥିଲା? ତାର ଖଟର ଧାରକୁ ଧରି ଶୋଇବାର ଅଭ୍ୟାସ ଥିଲା। ହାଲେଲୁୟା। ସେ ପିଲାଟିର କ'ଣ ଥିଲା ନା, ଖଟର ଯେଉଁ ଧାର ଅଛି, ସେ ଧାରକୁ ଧରି ଶୋଇବାର ଅଭ୍ୟାସ ଥିଲା। ସେଇ ବିଷୟଟା ତାଙ୍କର ମାଆଙ୍କର ମୁଣ୍ଡରେ ପଶିଲା। ଏହା ଆମର ସମସ୍ୟା ବି ହୋଇପାରେ। ଏହା ଆମର ବି ସମସ୍ୟା ହୋଇପାରେ। ଆମେମାନେ ମଧ୍ୟ ଜଗତର ସୀମାରେ ଥିବା ପାପକୁ କ'ଣ କରିଥାଉ ନା, ଆମମାନଙ୍କ ମଧ୍ୟକୁ ଆଣିଥାଉ। ହୁଏତ ଆମେ ପଚାରିପାରୁ, ତାହା ଦେଖିଲେ ଭୁଲ କ'ଣ? ଆମେ ଏମିତି ପଚାରିପାରୁ, ତାହା ଦେଖିଲେ ଭୁଲ କ'ଣ? ସେଠାକୁ ଯିବାର କ୍ଷତି କ'ଣ? ହାଲେଲୁୟା। ଆପଣମାନେ ପଚାରିପାରନ୍ତି, ତାହା ଦେଖିଲେ ଭୁଲ କ'ଣ ଅଛି? ସେଠାକୁ ଯିବାରେ କ୍ଷତି କ'ଣ ଅଛି? ଜଣେ ଏହା ନ କରୁ ବୋଲି କ'ଣ ବାଇବେଲ କୁହେ? ଆପଣମାନଙ୍କ ମନରେ ସବୁବେଳେ ପ୍ରଶ୍ନ ଆସୁଥିବ, ପ୍ରଶ୍ନ ପଚାରିବେ ଆପଣମାନେ। ତାହା ଦେଖିଲେ ଭୁଲ କ'ଣ? ସେଠାକୁ ଯିବାରେ କ୍ଷତି କ'ଣ ଅଛି? ଜଣେ ଏହା ନ କରୁ ବୋଲି କ'ଣ ବାଇବେଲ କୁହେ? ବାଇବେଲ ଲେଖା ଅଛି? ଆପଣମାନଙ୍କର ପ୍ରଶ୍ନ ଏପରି ହୋଇପାରେ। ଆମର ପ୍ରଶ୍ନ ଏପରି ହେବା ଉଚିତ ଯେ, ମୁଁ ଏହା କରିବା ଦ୍ୱାରା କ'ଣ ଲାଭ ପାଇବି? ଆମେ ଏ ପ୍ରକାର ପ୍ରଶ୍ନ ନ ପଚାରି ଆମମାନଙ୍କର ପ୍ରଶ୍ନ ଏଭଳି ହେବା ଆବଶ୍ୟକ। କେଉଁଭଳି ଭାବରେ ନା, ଏହା କରିବା ଦ୍ୱାରା ମୁଁ କ'ଣ ଲାଭ ପାଇବି? ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଏହା ଦ୍ୱାରା କ'ଣ ହେବ ନା, ତୁମେ ଆଉ ସେ ଅଭିଳାଷ, ସେ ପାପରେ ଆଉ ପ୍ରବେଶ କରିପାରିବ ନାହିଁ। ଯଦି କୌଣସି ବିଷୟରେ କିଛି ଲାଭ ନାହିଁ, ସେଥିରେ ନିଶ୍ଚୟ କିଛି କ୍ଷତି ଥିବ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଯଦି କୌଣସି ବିଷୟରେ କିଛି ଲାଭ ନାହିଁ, ତାହେଲେ ସେଥିରେ ନିଶ୍ଚୟ କିଛି କ୍ଷତି ଥିବ। ଆସ, ଆମ୍ଭେମାନେ ଶରୀର ନିମନ୍ତେ ଆୟୋଜନ ନ କରୁ। ସର୍ବଦା ଆମେ ନିଶ୍ଚିନ୍ତ ରହିବା ଉଚିତ ଯେ ଆମ ଜୀବନରେ ଆମେ ଯାହା କିଛି ଅନୁମତି ଦେଉ, ତାହା ପରମେଶ୍ୱରଙ୍କର ଇଚ୍ଛାର କେନ୍ଦ୍ରରେ ରହିବା ଆବଶ୍ୟକତା ଅଟେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଆମ ଶରୀର ନିମନ୍ତେ ଆୟୋଜନ ନ କରି, ଏ ଶରୀର ହେଉଛି କ'ଣ? କ୍ଷଣସ୍ଥାୟୀ ଅଟେ। ସର୍ବଦା ଆମେ କ'ଣ କରିବା ନା, ଆମ ଜୀବନରେ ଆମ ଯାହା ଯାହା କିଛି ଅନୁମତି ଦେଉ, ତାହା ପରମେଶ୍ୱରଙ୍କର ଇଚ୍ଛା କେନ୍ଦ୍ରରେ ରହିବା ଆବଶ୍ୟକ। ଆମେ ଯାହା କିଛି ଆମେ କରିବା ଆବଶ୍ୟକ, ଯାହା କିଛି ଆମେ ଅନୁମତି ଆମେ ଦେଇଥାଉ, ସେ ସମସ୍ତ ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ କାର୍ଯ୍ୟ ହେବା ଆବଶ୍ୟକ। ପରମେଶ୍ୱରଙ୍କର ଇଚ୍ଛା ଅନୁଯାୟୀ କାର୍ଯ୍ୟ ହେଲେ ସମସ୍ତ ବିଷୟ କ'ଣ ହେଇଥାଏ? ସଫଳତା ହେଇଥାଏ। ସେଥିପାଇଁ ତ ପ୍ରଥମ ଥେସଲନୀକୀୟ 5 ପର୍ବ 22 ପଦରେ କ'ଣ କହିଛନ୍ତି? ସମସ୍ତ ପ୍ରକାର ମନ୍ଦଠାରୁ ଆପଣମାନେ ପୃଥକ ହୋଇଥାଅ। ହାଲେଲୁୟା। ସମସ୍ତ ପ୍ରକାର ମନ୍ଦଠାରୁ ପୃଥକ ହୋଇଥାଅ। ଜଗତର ସୀମା ପର୍ଯ୍ୟନ୍ତ ପହଞ୍ଚିଥିବା, ହାଲେଲୁୟା, ଜଗତର ସୀମା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କିଛି ଛିଦ୍ରକୁ ଅନ୍ୱେଷଣ କରିବା ଜଣେ ଖ୍ରୀଷ୍ଟିଆନ ପକ୍ଷରେ ଅତି ବିପଦପୂର୍ଣ୍ଣ ଅଟେ। ହାଲେଲୁୟା। ଜଗତ ସୀମା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆମେ କିଛି ବି ଛିଦ୍ରକୁ ଅନ୍ୱେଷଣ କରିବା ଜଣେ ଖ୍ରୀଷ୍ଟିଆନର ପକ୍ଷରେ ଅତି ବିପଦପୂର୍ଣ୍ଣ ଅଟେ। ସେଥିପାଇଁ ଆପଣମାନେ ପ୍ରିୟ ମଣ୍ଡଳୀ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରିଧ୍ୟାନ କରିବାର ଅର୍ଥ ହେଉଛି ଖ୍ରୀଷ୍ଟଙ୍କୁ ପ୍ରକଟ କରିବା। ପ୍ରତ୍ୟେକ ବିଷୟରେ ଆମେମାନେ ଖ୍ରୀଷ୍ଟଙ୍କୁ ପ୍ରକଟ କରିବା ଆବଶ୍ୟକ ଅଟେ। ଆମେ ଯେତେଟା ବିଷୟ ହେଉଛି, ଆମେ ନିଜ ବିଷୟରେ ନ କହି, ନିଜର ସମ୍ମାନ ପଦ ପାଇଁ ସମସ୍ତ ବିଷୟ ନ କରି, ସଦାସଦା ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ସମୟରେ ଆମେମାନେ ଯୀଶୁ ଖ୍ରୀଷ୍ଟଙ୍କୁ କ'ଣ କରିବା ନା ପ୍ରକଟ କରିବା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ହଁ, ପରମେଶ୍ୱର କ'ଣ କହିଲେ? ଆମମାନଙ୍କ ଭିତରେ ମଧ୍ୟ ସେଇ ପ୍ରକାର ପ୍ରଶ୍ନ ଉଠୁଥାଏ, ତାହା ଦେଖିଲେ କ'ଣ ଅଛି? ସେଠାରେ ଯିବାର କ୍ଷତି କ'ଣ? ହଁ, ଏହା କ'ଣ ବାଇବେଲ ଲେଖାଯାଇଛି କି? ଏ ସମସ୍ତ ପ୍ରଶ୍ନ ଆସିଥାଏ। କିନ୍ତୁ ଆମେ ଏ ପ୍ରକାର ପ୍ରଶ୍ନ ନ କରି ଆମେ ଏ ପ୍ରକାର ପ୍ରଶ୍ନ କରିବା ଉଚିତ। କ'ଣ କରିବା ଉଚିତ? ଏହା କରିବା ଦ୍ୱାରା କ'ଣ ଲାଭ ପାଇବି? ଯଦି କୌଣସି ବିଷୟରେ ଆମେ କିଛି ଲାଭ ନାହିଁ, ତାହେଲେ ଆମେ ସେଥିରେ ନିଶ୍ଚିନ୍ତ କିଛି କ୍ଷତି ଅଛି। ପ୍ରିୟ ମଣ୍ଡଳୀ, ହାଲେଲୁୟା। ଯଦି ଏ ବିଷୟରେ କିଛି ଲାଭ ନାହିଁ, ତାହେଲେ ନିଶ୍ଚିତ ଭାବେ ଏ ବିଷୟରେ କ୍ଷତି ଅଛି। ସେଥିପାଇଁ ପରମେଶ୍ୱର କୁହନ୍ତି, ଆପଣମାନେ ସଦାସର୍ବଦା କ'ଣ କର ନା ମନ୍ଦଠାରୁ ପୃଥକ ହୋଇଥାଅ। ଏହା ହିଁ ପରମେଶ୍ୱରଙ୍କର ଇଚ୍ଛା ଅଟେ। ହାଲେଲୁୟା। ଆମେମାନେ ସଦାସର୍ବଦା ସୀମା ଭିତରେ ରହିବା ଆବଶ୍ୟକ ଅଟେ। ସୀମା ବାହାରେ ରହିଲେ କ'ଣ ହେବ? ପାପ ଆତ୍ମା ଆସି, ଶୈତାନ ଆତ୍ମା ଆସି ଆମମାନଙ୍କୁ କ'ଣ କରିବ? ପ୍ରଲୋଭନରେ, ସମସ୍ୟାରେ, ପରୀକ୍ଷାରେ ପକାଇଦେବ। ହାଲେଲୁୟା। ସେଥିପାଇଁ ଆମମାନଙ୍କୁ ସୀମା ଭିତରେ ରହିବା ଆବଶ୍ୟକ ଅଟେ। ପ୍ରିୟ ମଣ୍ଡଳୀ, ଆପଣମାନେ ପ୍ରାର୍ଥନା ସମୟରେ ଏଠାରେ ଅଛନ୍ତି। ଆପଣମାନେ ବୋଧେ ପରମେଶ୍ୱର କଥା କୁହନ୍ତି। ଆପଣମାନେ ସମସ୍ତେ ସୀମା ମଧ୍ୟରେ ରୁହନ୍ତୁ, ସୀମାକୁ ଅତିପାର କରନ୍ତୁ ନାହିଁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମମାନଙ୍କୁ ସୁନ୍ଦର ବିଷୟ ଦେଲେ, ଆମେ ଯେ ପ୍ରକାର ଏ ବିଷୟକୁ ଆମ ଜୀବନରେ ଧାରଣ କରିପାରିବା ଏବଂ କାର୍ଯ୍ୟରେ କାର୍ଯ୍ୟ କରିପାରିବା, କାର୍ଯ୍ୟ ଲଗାଇ ପାରିବା, ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରିବା ଆବଶ୍ୟକ। ହଁ, ସେ ସମସ୍ତ ବିଷୟ ନିମନ୍ତେ ଚାଲ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, hallelujah, hallelujah, praise the Lord, praise the Lord, praise the Lord, praise the Lord, praise the Lord. ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ, ଆମମାନଙ୍କୁ ସୀମା ମଧ୍ୟରେ ରହିବା ପାଇଁ ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ। ବିଶେଷ କରି ସମସ୍ତ ପ୍ରକାର ମନ୍ଦଠାରୁ ଆମମାନଙ୍କୁ ପୃଥକ କରନ୍ତୁ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 hallelujah, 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 praise the Lord, praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ବନ୍ଦନା ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, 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 hallelujah, hallelujah, praise the Lord, praise the Lord, hallelujah, hallelujah, praise the Lord. ପରମେଶ୍ୱର ନାମ ଗୌରବ।